ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆଜି ରହୁଛି ଜାନୁଆରୀ 23 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଏବଂ ହଁ, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, which cricketer was named ICC Test ODI player and cricketer of the year 2018? କେଉଁ କ୍ରିକେଟରଙ୍କ ନାଁ ନିଆଯାଇଛି ଯେଉଁଥିରେ କି ସେ ପୁରସ୍କୃତ ହୋଇଛନ୍ତି, କେଉଁଥିରେ ନା ICC test ODI player ଏବଂ କ୍ରିକେଟର ଅଫ୍ the year 2018ରେ, ଯାହାର ନାଁ ହେବ ଅପସନ୍ ସି ବିରାଟ କୋହଲି। ବିରାଟ କୋହଲି ତିନିଟି ପୁରସ୍କାର ଜିତିଛନ୍ତି। ତେବେ କୋହଲି ICC test ଏବଂ ଦିନିକିଆ ଦଳର ମଧ୍ୟ ଅଧିନାୟକ ସେ ହୋଇଛନ୍ତି। ଏବଂ ଆଉ ଗୋଟେ କଥା କି ପଏଣ୍ଟ ଯଦି କହିବା ତାହେଲେ ମନ୍ଦନା, ଆପଣମାନେ ଜାଣିଥିବେ ମହିଳା କ୍ରିକେଟ ଦଳର ଓପନର ସ୍ମୃତି ମନ୍ଦନା, ସେ ବି ମଧ୍ୟ ଗୋଟେ ଶ୍ରେଷ୍ଠ ମହିଳା କ୍ରିକେଟର। ଏବଂ ଆଉ ଜଣେ ରହିଲେ ଯେ ଭାରତୀୟ ଯୁବ ୱିକେଟ୍ କିପର ରିଷଭ ପନ୍ତଙ୍କୁ ମଧ୍ୟ ଶ୍ରେଷ୍ଠ ଉଦୀୟମାନ ଖେଳାଳି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଧର୍ମସେନା କିଏ ନା ସେ ଜଣେ ଶ୍ରୀଲଙ୍କାର ଅମ୍ପାୟାର, ତ ତାଙ୍କୁ ଅମ୍ପାୟାର ଅଫ୍ the year ପୁରସ୍କାର ସେ ପାଇଛନ୍ତି। ଓକେ, ଶ୍ରେଷ୍ଠ ଅମ୍ପାୟାର ଭାବେ ସେ ପାଇଛନ୍ତି। ଓକେ, ଇଏ ଥିଲା ଆପଣମାନଙ୍କର କମ୍ପ୍ଲିଟଲି କ୍ରିକେଟ କୋହଲିଙ୍କର ବା ଆପଣମାନଙ୍କର ଯେଉଁ ପନ୍ତ କଥା କୁହନ୍ତୁ, ମନ୍ଦନା କଥା କୁହନ୍ତୁ ଏବଂ ଅମ୍ପାୟାର କଥା କୁହନ୍ତୁ, ଆପଣ ନିଶ୍ଚିତ ଭାବେ ମନେ ରଖିବେ, ଯେମିତି ହେଲେ ଗୋଟେ କୋଶ୍ଚିନ୍ ପାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who is the only cricketer besides Kohli to be named in both ICC Test ODI team of the year 2018? ଯାର ଆନ୍ସର ହେବ option A Jasprit Bumrah. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which cricketer won ICC Men's Emerging Cricketer of the Year award for the year 2018? ଯାର ଆନ୍ସର ହେବ ଅପସନ୍ ଡି, ଆପଣମାନଙ୍କୁ କହିଲି ରିଷଭ ପନ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which nation topped the Global Trust Index? ଯାର ଆନ୍ସର ହେବ ଅପସନ୍ ଡି ଚାଇନା। ଆପଣମାନଙ୍କୁ ଚାଇନା ଉପରେ ବି ମଧ୍ୟ ସବୁବେଳେ ସମ୍ୟକ ସୂଚନା ଦେଇଥାଏ, ଆଜି ବି ମଧ୍ୟ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେବି ଯେ ଚାଇନାର କେଉଁଠି ଅବସ୍ଥିତ ନା ଇଷ୍ଟ ଏସିଆର ଚାଇନା ଅବସ୍ଥିତ। ଓକେ, ଇଷ୍ଟ ଏସିଆର ଚାଇନା ଅବସ୍ଥିତ। ଏବଂ କ୍ୟାପିଟାଲ କଥା ଯଦି କହିବା ବେଜିଂ ହେଉଛି କ୍ୟାପିଟାଲ। କରେନ୍ସି ଯଦି କହିବା ତାହେଲେ ରେନମିନବି ରହୁଛି କରେନ୍ସି। ଓକେ, ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜିନପିଙ୍ଗ ଅଛନ୍ତି president. Okay, clear. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା India stood at which position in the Global Trust Index in the informed public category? ଯାର ଆନ୍ସର ହେବ option B second. Next question କି ଆସିବା। Who inaugurated the 15th Pravasi Bharatiya Divas on January 22, 2019 in Varanasi? Varanasi ଠାରେ ବର୍ତ୍ତମାନ କିଏ ଇନାଗୁରେଟ୍ କରିଛନ୍ତି ପ୍ରବାସୀ ଭାରତୀୟ ଦିବସକୁ, 15ତମ ଯେଉଁ ପ୍ରବାସୀ ଭାରତୀୟ ଦିବସ, ତେବେ କିଏ? ଯାର ଆନ୍ସର ହେବ ଅପସନ୍ ସି ନରେନ୍ଦ୍ର ମୋଦି। ତେବେ ଫ୍ରେଣ୍ଡସ୍, ଆପଣମାନେ ବି ଗୋଟେ କ୍ୱେଶ୍ଚିନ୍ କରିଥିଲେ ଯେ ପ୍ରିଭିୟସ୍ ଏପିସୋଡ଼ରେ ଆପଣଙ୍କର କ୍ୱେଶ୍ଚିନ୍ ଥିଲା ପ୍ରବାସୀ ଭାରତୀୟ ଦିବସର ଥିମ୍ ଚଳିତ ବର୍ଷ କ'ଣ ରହିଛି, ଯେ ନୂଆ ଭାରତ ନିର୍ମାଣରେ ଗୋଟେ ଭାରତୀୟ ପ୍ରବାସୀ ଭୂମିକା ଥିମ୍। ଓକେ, ଗୋଟେ ନୂଆ ଭାରତ ନିର୍ମାଣରେ ଭାରତୀୟ ପ୍ରବାସୀଙ୍କ ଭୂମିକା ଚଳିତ ବର୍ଷର ଥିମ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Nitin Gadkari on January 21, 2019 inaugurated the 39 national highways project in which state? ବର୍ତ୍ତମାନ ନୀତିନ ଗଡ଼କରୀ ଜାନୁଆରୀ 21ରେ ଇନାଗୁରେଟ୍ କରିଛନ୍ତି ଗୋଟେ 39ତମ ନ୍ୟାସନାଲ୍ ହାଇୱେଜ୍ ପ୍ରୋଜେକ୍ଟ। ଓକେ, ତେବେ କେଉଁ ରାଜ୍ୟରେ? ଯାର ଆନ୍ସର ହେବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who conferred the Pradhan Mantri Rashtriya Bal Puraskar 2019 on January 22, 2019? ଯାର ଆନ୍ସର ହେବ option B Ramnath Kovind. Next question କି ଆସିବା। The government on January 21, 2019 constituted a standing committee headed by which body to oversee the drug pricing regime? ଯାର ଆନ୍ସର ହେବ ଅପସନ୍ ସି ନୀତି ଆୟୋଗ।
ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which state launch the budget on January 22, 2019? ଯାର ଆନ୍ସର୍ ହେବ ଅପସନ୍ ସି, ଝାଡ଼ଖଣ୍ଡ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, Vanguard Group founder who was passed away? ଯାର ଆନ୍ସର୍ ହେବ ଅପସନ୍ ବି, ଜନ୍ ସି ବୋଗଲି। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who was honoured with 2019 Japan Prize? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।